ଠିକ ଅଛ ନା? ହଁ। ଆଚ୍ଛା, ଆଜି ଆମେ କୋଉ ବିଷୟରେ ପାଠ ପଢିବା ନା ମୁଁ ଓ ମୋ ପରିବାର। କଣ ପାଠ ପଢିବା? ମୁଁ ମୋ ପରିବାର। ବୁଝିଲ? ଆମ ପରିବାର ମାନଙ୍କରେ ଆମେ କିଏ କିଏ ସବୁ ରହୁଛନ୍ତି କାଇଁ କହିଲ?
ବାପା, ମା, ପୁଅ, ଝିଅ।
ବାପା, ମା, ଜେଜେମା, ଜେଜେବାପା, ଦାଦା, ଖୁଡି, ପିଇସା, ପିଉସୀ, ସବୁ ଭାଇ ଭଉଣୀ ସମସ୍ତେ ରହୁଛନ୍ତି ନା? ତ ପରିବାର ଆମେ ସମସ୍ତେ କଣ ସବୁ ମିଶିକି ମିଳିମିଶି ରହୁଛନ୍ତି ନା କି? ଆଚ୍ଛା, ପରିବାର, ଆମ ପରିବାର ମୁଖ୍ୟ କିଏ ରହିଥାନ୍ତି? ଘରେ ସବୁ କିଏ ସବୁ ବୁଝାବୁଝି କରିଥାନ୍ତି କାଇଁ କହିଲ? କିଏ ଆମ ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତି? ବଡ କିଏ କହିଲ? ଜେଜେମା, ଜେଜେବାପା। କିଏ? ଜେଜେବାପା। ତାପରେ ହଉଛନ୍ତି ଆମ ମା ବାପା। ବୁଝିଲ? ଜେଜେମା ଜେଜେମା ସବୁ କଥା ମାନୁଛ ନା? ଶୁଣୁଛ ନା? ଜେଜେମା ଜେଜେବାପା ସବୁ ସ୍ନେହ କରନ୍ତି ନା? ପଇସା ଦଉଛନ୍ତି? ହଁ। ଆଚ୍ଛା, ଆମ ପରିବାରରେ ସମସ୍ତେ କିଏ କଣ କରନ୍ତି କାଇଁ କହିଲ? କାଇଁ ଜେଜେବାପା ମାନେ କଣ କରନ୍ତି? ରୋଷେଇ। ଆମ ମା ମାନେ ରୋଷେଇ କରନ୍ତି ପରା। ମା ମାନେ ରୋଷେଇ କରିବେ, ଜେଜେବାପା ରୋଷେଇ କରିବେ କି ନା? ଜେଜେବାପା କଣ ଛୋଟ ମୋଟ ସବୁ କାମ କରିବେ, ଏ ଯେମିତି ବିଲ ବାଡିରେ କାମ କରୁଛନ୍ତି ନାଇଁ କି? ପରିବା ସବୁ ଚାଷ କରୁଛନ୍ତି, ଖାଉଥିବ। ଆଉ ଜେଜେମା କଣ କରନ୍ତି? ଜେଜେମା ଆମକୁ ସ୍ନେହ କରନ୍ତି, ମାଙ୍କ ସହିତ ଟିକେ ସାହାଯ୍ୟ କରନ୍ତି ରୋଷେଇରେ ନାଇଁ କି? ଆଚ୍ଛା ମା, ତମ ମା ମାନେ କଣ କରନ୍ତି କାଇଁ କହିଲ ଘରେ? ରୋଷେଇ କରନ୍ତି ଆଉ ଆମକୁ ଆମ ମାନଙ୍କର ଯତ୍ନ ନିଅନ୍ତି, ଆମ ମାନଙ୍କର ପୋଷାକ ପତ୍ର ସଫା କରନ୍ତି ନାଇଁ କି? ତ ପରିବାରରେ ସମସ୍ତେ ମିଳିମିଶିକି ରହିଥାନ୍ତି। ତ କା ବାବା କିଏ କାମ କରନ୍ତି କାଇଁ କହିଲ? ତୋ ବାବା କଣ କରନ୍ତି? ତୋ ବାବା କାମ କରନ୍ତି, କୋଉଠି ରୁହନ୍ତି? ଆଚ୍ଛା, ତୋ ବାବା କଣ କରନ୍ତି? ତୋ ବାବା। ହଁ। ଆଚ୍ଛା, ଜେଜେବାପା କାହାକୁ କୁହାଯାଏ ଜାଣିଛ ନା ସବୁ? ଜେଜେବାପା କାହିଁ କାହାକୁ କୁହାଯାଏ କାହିଁ କହିଲ? ଆମ ପରିବାର ଜେଜେମା ଜେଜେବାପା ରୁହନ୍ତି, ବାପା ମା ରୁହନ୍ତି। ଜେଜେବାପା କାହିଁ କାହାକୁ କୁହନ୍ତି? ଆମ ବାପାର ବାପାକୁ ଜେଜେବାପା କୁହନ୍ତି, ହେଲା? ଆଉ ଆମ ବାପାର ମାଙ୍କୁ ଜେଜେମା କୁହନ୍ତି। ଆଉ ଅଜା କାହାକୁ କୁହାଯାଏ କାହିଁ କହିଲ? ଅଜା ବାପା ସମସ୍ତେ ଅଜା ବହୁତ ଭଲ ପାଆନ୍ତି ନାଇଁ କି? ହଁ, ମାର ବାବାକୁ ଅଜା ବାପା କୁହନ୍ତି। ଆଉ ଆଚ୍ଛା, ଆଈ କାହାକୁ କୁହାଯାଏ? ଆଈ କାହାକୁ କୁହନ୍ତି? ମାର ମାକୁ ଆଈ କୁହାଯାଏ, ବୁଝିଲ? ଆଈ ବୋଲି ଡାକନ୍ତି। ଆଚ୍ଛା, ଆଉ ଦାଦା କାହାକୁ କୁହାଯାଏ? ଦାଦା କାହିଁ କାହାକୁ କହିଲ? ଦାଦା କାହାକୁ କହିବା ଆମେ? ପରିବାରରେ ଆମେ ଦାଦା କାହାକୁ ଡାକନ୍ତି? ଯେ ଆମ ବାପାର ସାନ ଭାଇକୁ ଦାଦା ବୋଲି ଡାକନ୍ତି, ବୁଝିଲ? ହଁ, କିଛି ଜାଣିପାରୁ। ଆଚ୍ଛା, ପିଉସୀ କାହାକୁ କାହିଁ କହିବା?